ରସୁଆ ଗ୍ରାମର କୁସେଇ ନଦୀ ପଠାରେ ଥିବା କୁଣ୍ଡୁଳାଇ ମା'ଙ୍କ ପାଖରେ ବିଶ୍ୱଶାନ୍ତି ହୋମଯଜ୍ଞ ପାଳିତ ହୋଇଯାଇଛି।
ମନ୍ଦିର 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଠାକୁରାଣୀ ଏଠି ବିରାଜମାନ କରିଛନ୍ତି।
କେମିତି କ'ଣ ମାଙ୍କର ନୀତିକାନ୍ତି?
ମାଙ୍କର ନୀତିକାନ୍ତି ପ୍ରତିବର୍ଷ ପଣା ସଂକ୍ରାନ୍ତି ବେଳକୁ ହୁଏ, ତାପରେ ମକର ପର୍ବ ବି ହୁଏ। ଆଉ ତାପରେ ଠାକୁରାଣୀ ସ୍ୱପ୍ନେଇବାରୁ ଆମେ ଏଇ 2 ବର୍ଷ ହେଲା ତାଙ୍କୁ କହିଲୁ, କହିକି ସେ ମନ୍ଦିର ପ୍ରତିଷ୍ଠା କଲେ। ଗତ ବର୍ଷରୁ ଏ ବର୍ଷ 2 ବର୍ଷ ହେଲା ଠାକୁରଙ୍କର ଏଇ ପଣା ସଂକ୍ରାନ୍ତି ବେଳକୁ
ପର୍ବ
ତାଙ୍କ ପର୍ବ ବହୁତ ମହାସମାରୋହରେ ପାଳିତ ହୁଏ।
ମାଙ୍କ ପାଖରେ ବିଶ୍ୱର ମଙ୍ଗଳ କାମନା ପାଇଁ 2 ଦିନ ଧରି ବିଶ୍ୱଶାନ୍ତି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମାଙ୍କ ପୂଜା 2 ଦିନ ଧରି ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି।
ଏଠି ଗ୍ରାମର ଠାକୁରାଣୀ ଅଛନ୍ତି, ଯେଉଁ ଆମର ମଙ୍ଗଳା ଅଛନ୍ତି, ତାଙ୍କର ସାତ ଭଉଣୀ ଅଛନ୍ତି। ସେଇ ଭିତରୁ ଏଠି ଗ୍ରାମରେ ତ ବିଭିନ୍ନ ପ୍ରକାର ପୂଜା ପାଉଛନ୍ତି। ସେଇ ଭିତରୁ ଏଠି କୁଣ୍ଡଳୀ ନାମରେ ନାମିତ। ଏଠି ଯେଉଁ ଠାକୁରାଣୀ ପୂଜା ପାଉଛନ୍ତି, ସେ କୁଣ୍ଡଳୀ ନାମରେ ନାମିତ। ତେଣୁ ଏ ମନ୍ଦିର ନାମ ଅନୁସାରେ, ଗାଁର ଠାକୁର ଅନୁସାରେ କୁଣ୍ଡଳୀ ମନ୍ଦିର ବୋଲି ପ୍ରତିଷ୍ଠା କରାଯାଇଛି। କୁଣ୍ଡଳୀ ନାମରେ ପୂଜା କରାହେଉଛି ଆଉ।
କାହିଁ କେତେ ଦୂରରୁ ମାଙ୍କ ପାଖକୁ ପାଛୋଟି ଆସନ୍ତି ଭକ୍ତ। ମାଙ୍କ ଚୈତି ପର୍ବ ଦେଖିବା ପାଇଁ ଭକ୍ତମାନେ କେତେ ଦୂର ଦୂରାନ୍ତରୁ ଆସି ମାଙ୍କ ପାଖରେ ଆଶା ଓ ବିଶ୍ୱାସ ସହ ମାନସିକ ରଖିଥାନ୍ତି। ମାନସିକ ପୂର୍ଣ୍ଣ ହେବ ବୋଲି ଭକ୍ତମାନେ ମାଙ୍କୁ ଗଭୀର ହୃଦୟରେ ବିଶ୍ୱାସ କରନ୍ତି। କୁସେଇ ନଦୀରୁ କଳସ ଶୋଭାଯାତ୍ରା ସହ ଭକ୍ତମାନେ ମାଙ୍କ ପାଖରେ ଘଟ ସ୍ଥାପନା କରିଥିଲେ। ପୂଜକ ପ୍ରଫୁଲ୍ଲ କୁମାର ପଣ୍ଡା, ବିନୋଦ ବିହାରୀ ପଣ୍ଡା, ଶରତଚନ୍ଦ୍ର ଦାସ ପୂଜାରେ ଅଂଶଗ୍ରହଣ କରି ମାଙ୍କ ପୂଜା ସମର୍ପଣ କରିଥିଲେ। ମୁଖ୍ୟକର୍ତ୍ତା ନୀଳମଣି ଜେନା ଓ ସହଯୋଗୀ ଦିଲୀପ ଜେନା, ସଦାନନ୍ଦ ଜେନା, ଧର୍ମେନ୍ଦ୍ର ଜେନା ତଥା ଜେନା ପରିବାର ଓ ଗ୍ରାମବାସୀଙ୍କ ସହଯୋଗରେ ପୂଜା ସାଫଲ୍ୟମଣ୍ଡିତ ହୋଇଥିଲା। ମାଙ୍କ ପାଖକୁ ଗ୍ରାମର ଗୌରବ ଭକ୍ତଗଣ ଏବଂ ପାଖ ଆଖ ଅଞ୍ଚଳର ସିଆପଡ଼ା, ନୟାଗଡ଼, ପଣ୍ଡୁଆ, ହରିଡ଼ାପାଳ, ବେଲବାହାଲି ଆଦି ଗ୍ରାମର ଗୌର ଭକ୍ତମାନେ ଆସି ମାଙ୍କ ପୀଠରେ ନାମ ସଂକୀର୍ତ୍ତନ ସହ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଏକ ବିରାଟ ଅନ୍ନଛତ୍ର ବି କରାଯାଇଥିଲା। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।